ନମସ୍କାର, ବ୍ରେକିଙ୍ଗ@୧୦କୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସେନା ହେଲିକପ୍ଟର କ୍ରାସ୍ ଘଟଣା, ମୃତ ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ। ଅନୁଗୁଳ ତାଳଚେରର Rana Pratap Das junior warrant officer ଭାବେ କାମ କରୁଥିଲେ। ଗାଁ କୃଷ୍ଣଚନ୍ଦ୍ରପୁରରେ ଶୋକାକୁଳ ପରିବେଶ। ପରବର୍ତ୍ତୀ ସିଡିଏସ୍ ହୋଇପାରନ୍ତି ସେନା ମୁଖ୍ୟ ଜେନେରାଲ ନରବାନେ। ନୌସେନା ଏବଂ ବାୟୁସେନା ମୁଖ୍ୟଙ୍କଠାରୁ 2 ବର୍ଷ ବରିଷ୍ଠ। ଆଜି ଦିଲ୍ଲୀ ଆସିବ ବିପିନ ରାଉତ ଏବଂ ପତ୍ନୀଙ୍କ ପାର୍ଥିବ ଶରୀର। ସଂସଦରେ ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଗରିଆବନ୍ଧ ମାଓବାଦୀଙ୍କ ଲଙ୍କାକାଣ୍ଡ। କେନାଲ କାମରେ ନିୟୋଜିତ 5 ଗାଡ଼ିକୁ ଜାଳିଦେଲେ। ସୁପରଭାଇଜରଙ୍କୁ ଲାଲ ବାହିନୀର ଅପହରଣ। ଆଜି ବାଜିବ ସାହନାଇ, ଏକାଠି ହେବେ ଲଭ୍ ବାର୍ଡ। ରାଜସ୍ଥାନ ସିକ୍ସ ସେନ୍ସ ବରୱାରା ଫୋର୍ଟରେ ରୟାଲ ୱେଡିଂ। ଘୋଡ଼ାରେ ଏଣ୍ଟ୍ରି କରିବେ ଭିକି କୌଶଲ। ପାଲିଙ୍କିରେ ଆସିବେ କ୍ୟାଟ୍ରିନା। ମୁମ୍ବାଇରେ ଗ୍ରାଣ୍ଡ ରିସେପସନ। ଏବଂ ରୋହିତ ଶର୍ମା ଟିମ୍ ଇଣ୍ଡିଆର ଦିନିକିଆ ଏବଂ ଟି20 ଟିମ୍ ଅଧିନାୟକ। ବିରାଟ କୋହଲି କେବଳ ଟେଷ୍ଟ କ୍ୟାପ୍ଟେନ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ ରାହାନେଙ୍କ ସ୍ଥାନରେ ରୋହିତ ଉପ ଅଧିନାୟକ। ତାମିଲନାଡୁରେ ସେନା ହେଲିକପ୍ଟର କ୍ରାସ୍ ଘଟଣାରେ ମୃତ୍ୟୁବରଣ କରିଥିବା ଯୋଦ୍ଧାଙ୍କ ମଧ୍ୟରେ ଜଣେ ଓଡ଼ିଆ। ଅନୁଗୁଳ ତାଳଚେରର ବୀର ଓଡ଼ିଆ ରାଣା ପ୍ରତାପ ଦାସଙ୍କ ମୃତ୍ୟୁ ହୋଇଛି। ରାଣା ପ୍ରତାପ ଜୁନିୟର ୱାରେଣ୍ଟ ଅଫିସର ଭାବେ କାମ କରୁଥିଲେ। ରାଣା ପ୍ରତାପଙ୍କ ଗାଁ କୃଷ୍ଣଚନ୍ଦ୍ରପୁରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ହେଲିକପ୍ଟର କ୍ରାସ୍ ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ସମେତ 13 ଜଣଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ ଅଛନ୍ତି। ସେ 12 ବର୍ଷ ହେଲା ବାୟୁସେନାରେ କାମ କରୁଥିଲେ।
ଗତକାଲି ବାୟୁସେନାର ହେଲିକପ୍ଟର କ୍ରାସ୍ ଘଟଣାରେ 13 ଜଣଙ୍କର ମୃତ୍ୟୁ ଘଟିଥିଲା। ସେଥିମଧ୍ୟରୁ ଜଣେ ଓଡ଼ିଆ ଯବାନ ଥିଲେ। ସେ ହେଉଛନ୍ତି ତାଳଚେର କଣ୍ଢାଳ ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ଗାଁର ରାଣା ପ୍ରତାପ ଦାସ। ତେବେ ଏହି ଘଟଣା ଜାଣିବା ପରେ ଗ୍ରାମରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଶୋକର ଛାୟା ଖେଳିଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାବାସୀ ଏ ଘଟଣାକୁ ନେଇ ମର୍ମାହତ ହୋଇପଡ଼ିଛନ୍ତି। ତେବେ ଆମେ ସିଧାସଳଖ ସେଇ କୃଷ୍ଣଚନ୍ଦ୍ରପୁର ଗାଁରେ ଅଛୁ, ସିଧାସଳଖ ଗ୍ରାମବାସୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। କ'ଣ କହିବେ, ଯେତେବେଳେ ଖବର ଜାଣିଲେ, ଜାଣିଲା ପରେ କିଭଳି ଦେଖୁଛନ୍ତି ଏ ଘଟଣାକୁ?
ବର୍ତ୍ତମାନ ଗାଁରେ ଶୋକାକୁଳ ପରିବେଶ, ସାରା ତାଳଚେର ଶୋକାକୁଳ ପରିବେଶ। ତାଳଚେର କ'ଣ, ଅନୁଗୁଳ କ'ଣ, ଓଡ଼ିଶାର। କିନ୍ତୁ ଏତିକି କଥା ଆମେ କହିପାରୁ ଯେ ତାଙ୍କ ପାଖରୁ ଆମେ ଜାତିପ୍ରାଣ, ଦେଶପ୍ରୀତି ଏଇସବୁ କଥା ଦେଖିଥିଲୁ। ତାଙ୍କ ସହିତ ସାକ୍ଷାତ କରିଥିଲୁ, ତାଙ୍କ ପରିବାର ସହିତ। ତାଙ୍କ ପରିବାର ଏକ ମାନେ ଅମାୟିକ ପରିବାର, ସରଳ ପରିବାର। ସେ ପରିବାର ଭିତରୁ ଏଇ ପୁଅ ଯିଏ ଆମର ଯାଇଥିଲେ, ସେ ମଧ୍ୟ ଅତି ସରଳ ଥିଲେ। ଆଉ ତାଙ୍କର ଜାତିପ୍ରୀତି କଥା ଶୁଣି ଆମକୁ ବି ଭଲ ଲାଗୁଥିଲା। ଏ ଆକସ୍ମିକ ଦୁର୍ଘଟଣା ଦେଖି, ଆକସ୍ମିକ ଦୁର୍ଘଟଣା ଶୁଣି ଯେଉଁ ପ୍ରକାର ଜୀବନ ପ୍ରଣାଳୀ ଥିଲା, ଆମେ ମନେ ପକାଉଛୁ, ମର୍ମାହତ ମଧ୍ୟ ଅଛୁ।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଗ୍ରାମବାସୀ ମର୍ମାହତ ହୋଇପଡ଼ିଛନ୍ତି। ଆଉ ଜଣେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କିଭଳି ଥିଲେ, ଯେତେ ଗାଁକୁ କେତେ ଥର ଆସୁଥିଲେ, କେତେ ମେଳାପି ଥିଲେ ସେ?
ସେ ଆଜ୍ଞା ଆମର ଆଜି ଯେଉଁ ଆମ ମାଟିର ତଥା ଆମ ଗାଁର ଯେଉଁ ବୀରପୁତ୍ର ରାଣା ପ୍ରତାପ ଦାସ, ସେ ଆମ ଅଞ୍ଚଳ ପାଇଁ ଜଣେ ଉଦୀୟମାନ ଯୁବକ ଥିଲେ ଏବଂ ଦେଶପ୍ରେମୀ ଯୁବକ ଥିଲେ। ଆଜି ମଧ୍ୟ ଆମେ ଆଜି ସେ ଯେଉଁ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁଛୁ ଏବଂ ଆହୁରି ମଧ୍ୟ ଗର୍ବ ଅନୁଭବ କରୁଛୁ। ଆଜି କାଲି ଯେଉଁ ହେଲିକପ୍ଟର ଦୁର୍ଘଟଣାରେ ଯେଉଁ 13 ଜଣ ଯବାନ ଶହୀଦ ହେଲେ, ତା ସହିତ ଆମର ମୁଖ୍ୟ ସେନାଧ୍ୟକ୍ଷ ବିପିନ ରାୱତ ଏବଂ ଆମ ଗାଁର ଆମ ମାଟିର ଯେଉଁ ଲଢୁଆ ପୁଅ ରାଣା ପ୍ରତାପ କହୁଛନ୍ତି, ସେ ତାଙ୍କର ଏତେ ବଡ଼ ମିଲିଟାରୀ ଗ୍ରୁପରେ ଥିଲେ। ଆମେ ଜାଣିଲା ପରେ ମଧ୍ୟ ଆଜି ଆହୁରି ଗର୍ବିତ ଅନୁଭବ କରୁଛୁ। ତେଣୁ ତାଙ୍କ ପାଇଁ ତାଙ୍କ ମୃତ୍ୟୁରେ ଆମ ଅଞ୍ଚଳ ଆଜି ପୁରା ମର୍ମାହତ ଶୋକାକୁଳ ହୋଇପଡ଼ିଛି। ତେଣୁ ଆମେ ଆମ ବୀରପୁତ୍ରକୁ ହରେଇ ଆମେ ଦୁଃଖ ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ଯଦି ଦେଖିବା, ଗ୍ରାମରେ ଗୋଟିଏ ପ୍ରକାର ଶୋକାକୁଳ ପରିବେଶ ଖେଳିଯାଇଛି ଏବଂ ଏହି ଘଟଣାକୁ ନେଇକି ଯଦି ଦେଖିବା, ତାଙ୍କ ପରିବାରକୁ ବର୍ତ୍ତମାନ ସୁଦ୍ଧା ବି ଜଣାଯାଇ ନାହିଁ। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସନ୍ଧ୍ୟାରେ ଦିଲ୍ଲୀ ପହଞ୍ଚିବ ସିଡିଏସ୍ ବିପିନ ରାଉତଙ୍କ ପାର୍ଥିବ ଶରୀର। ବିପିନ ରାଉତ ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କ ଆସନ୍ତାକାଲି ହେବ ଅନ୍ତିମ ସଂସ୍କାର। ଆଜି ହେଲିକପ୍ଟର ଦୁର୍ଘଟଣା ନେଇ ସଂସଦରେ ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତାମିଲନାଡୁରେ ବାୟୁସେନା ହେଲିକପ୍ଟର କେମିତି ଏବଂ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ତାର ତଦନ୍ତ ନିର୍ଦ୍ଦେଶ ଦେଇଛି ବାୟୁସେନା। ଗତକାଲି ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ପରଲୋକ। ତାଙ୍କ ପତ୍ନୀ ମଧୁଲିକା ରାଉତଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁ ସୁଲୁର ଅଞ୍ଚଳର ନୀଳଗିରି ପାର୍ବତ୍ୟାଞ୍ଚଳରେ ଦୁର୍ଘଟଣାର ଶିକାର ହୋଇଥିଲା MI-17V5 helicopter. ଏଥିରେ ସିଡିଏସ୍, ତାଙ୍କ ପତ୍ନୀଙ୍କ ସମେତ 14 ଜଣ ଅଫିସର ଥିଲେ। ଦିଲ୍ଲୀରୁ ସୁଲୁର ଏବଂ ସେଠାରୁ ୱେଲିଂଟନ ଯିବାବେଳେ ଅଧା ବାଟରେ ଖସି ପଡ଼ିଥିଲା MI-17V5 helicopter.
ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଗୁରୁତର ଅବସ୍ଥାରେ ୱେଲିଂଟନ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମୃତକଙ୍କ ପରିଚୟ ଜାଣିବା ପାଇଁ ସମସ୍ତଙ୍କର ଡିଏନ୍ଏ ଟେଷ୍ଟ କରାଯିବ। ଘଟଣା ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏପଟେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR Chaudhary ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ତାମିଲନାଡୁ ଡିଜିପି ଶୈଳେନ୍ଦ୍ର ବାବୁ ଉପସ୍ଥିତ ରହିଛନ୍ତି। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି America Joint Chiefs of Staff General Mark Milley. Bharat America ମଧ୍ୟରେ ସେନା ସମ୍ପର୍କ ମଜବୁତ କରିବାରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଜଣେ ମୋର ଭଲ ବନ୍ଧୁ ଥିଲେ ବୋଲି କହିଛନ୍ତି ମାର୍କ ମିଲେ। ସେପଟେ ସିଡିଏସ୍ଙ୍କ ମୃତ୍ୟୁରେ ଶୋକ ବ୍ୟକ୍ତ କରିବା ସହିତ ରାୱତ ଏବଂ ଅନ୍ୟ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ପେଣ୍ଟାଗନ୍ ପ୍ରେସ୍ ସଚିବ ଜନ୍ କିର୍ବି।
Secretary extends our deepest condolences to the Rawat family, the Indian military, and the people of India after the tragic death of India's Chief of Defense Staff General Rawat in a helicopter crash. He left an indelible mark on the course of the U.S.-India defense partnership and was at the center of the Indian Armed Forces transformation into a more jointly integrated warfighting organization. Secretary had the privilege of meeting with him earlier this year and I really came to view him as a valued partner and a friend of the United States. Our thoughts and prayers are with the entire Rawat family as they lost other family members in this crash, and of course the families of all the victims of this terrible, terrible incident. Where we are deeply saddened by the loss.
CDS ହୋଇପାରନ୍ତି ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରଭାନେ। ବରିଷ୍ଠତା ଅନୁଯାୟୀ ଏ ପଦ ପାଇଁ ଲେଫ୍ଟନାଣ୍ଟ ଜେନେରାଲ ନରଭାନେ ସବୁଠାରୁ ବଡ଼ ଦାବିଦାର। ଜେନେରାଲ ଏମ୍ ନରଭାନେ ବର୍ତ୍ତମାନ ନୌସେନା ଏବଂ ବାୟୁସେନା ମୁଖ୍ୟଙ୍କଠାରୁ 2 ବର୍ଷ ବରିଷ୍ଠ। ଜେନେରାଲ ନରଭାନେ 2019 ଡିସେମ୍ବର 31 ତାରିଖରେ ଆର୍ମି ମୁଖ୍ୟ ହୋଇଥିଲେ। ଆଡମିରାଲ ଆର୍ ହରିକୁମାର 2021 ନଭେମ୍ବର 30 ତାରିଖରେ ନୌସେନା ମୁଖ୍ୟ ହେଲେ। ଏୟାର ଚିଫ୍ ମାର୍ଶାଲ VR Chaudhary 2021 September 30 ତାରିଖରେ ବାୟୁସେନା ମୁଖ୍ୟ ହୋଇଥିଲେ। ନରଭାନେଙ୍କୁ ବର୍ତ୍ତମାନ 60 ବର୍ଷ। ନରଭାନେ ହେଉଛନ୍ତି ସାମରିକ ଯୁଦ୍ଧର ସବୁଠାରୁ ବଡ଼ ବିଶେଷଜ୍ଞ। ମେଜର ଜେନେରାଲ SD Mohanty ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମେଜର ଜେନେରାଲ ମହାନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ସେନାରେ କେବେ ପଦବୀ ଖାଲି ରହିନଥାଏ, ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଦୁର୍ଭାଗ୍ୟର କଥା, ଆମେ ସିଡିଏସ୍ ବିପିନ ରାଉତଙ୍କୁ ହରାଇଛେ, କିନ୍ତୁ ତାଙ୍କ ପରେ କିଏ? ଯେଉଁ ନାଁ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ ମନୋଜ ମୁକୁନ୍ଦ ନରଭାନେ ହୁଏତ ପରବର୍ତ୍ତୀ ସିଡିଏସ୍ ହୋଇପାରନ୍ତି, କିଭଳି ଦେଖୁଛନ୍ତି? ଯଦି ହୁଅନ୍ତି ତାହେଲେ କେତେ ଚ୍ୟାଲେଞ୍ଜ, କେତେ ଆହ୍ୱାନ ରହିବ ତାଙ୍କ ପାଇଁ ଏ ଗୁରୁ ଦାୟିତ୍ୱ ସମ୍ଭାଳିବାକୁ ନେଇ?
ଦେଖନ୍ତୁ, ଗୋଟେ ତ ସେନାବାହିନୀରେ we don't take any long time as on the government decision for the କୌଣସି ଭ୍ୟାକ୍ୟୁମ୍ ଲିଡରସିପ ଯଦି ହବ, ତାକୁ ଶୀଘ୍ର ପୂରଣ କରିବା। ଯେତେ ଶୀଘ୍ର ହବ ସେତେ ଭଲ। And at this level, seniority matters because experience wise, everybody is just about the same. And Naravane is top of the line because of he became the chief little, I mean, earlier than the Navy and the Air Force. So he as competent as every chief is as competent to take over the responsibility of the vacuum created, the vacuum ଯୋଉଟା create ହେଇଛି ଆମର present CDS Bipin ରାୱତଙ୍କ ମୃତ୍ୟୁ ଦ୍ୱାରା। But one thing I would like to tell that in case Naravane becomes the chief, sorry, the CDS, then all likelihood of General Chandi Mohanty succeeding him as the army chief, which would be a historical thing for us. But that level of appointment is government decision. The cabinet committee on security and primarily, of course, I mean, lastly the Prime Minister. So it's a good thing the earlier the decision is taken to fill the vacuum. ମୋ ମତରେ ଯେ by evening, by the time General Bipin Rawat's ଅନ୍ତିମ ସଂସ୍କାର ହବ, ତା ପୂର୍ବରୁ ନିଶ୍ଚୟ the announcement should be made. But otherwise, there is always a deputy. He can take over the responsibility for the time being. But the earlier the decision is taken, and it has to be one of the chiefs, present chiefs. So it's a well set, unless there are certain reasons.
ବିଲକୁଲ, ପରବର୍ତ୍ତୀ CDS ହୋଇପାରନ୍ତି ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରବାନେ। ବରିଷ୍ଠତା ଦୃଷ୍ଟିରୁ ତାଙ୍କ ନାଁ ପ୍ରଥମେ ସାମ୍ନାକୁ ଆସୁଛି, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ନରବାନେ ଯଦି ସେନା ସିଡିଏସ୍ ହେଉଛନ୍ତି, ତାହେଲେ ତାଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ, କ'ଣ ଆହ୍ୱାନ ରହୁଛି ଏ ଗୁରୁ ଦାୟିତ୍ୱ ସମ୍ଭାଳିବା ପରେ। ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ SD Mohanty, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ। ପ୍ରତିବାଦ ରାଲିରେ ଆଜି କମ୍ପିବ ରାଜଧାନୀ। ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ରାଜରାସ୍ତାକୁ ଓହ୍ଲାଇବେ ବିଜେଡି ବିଜେପି। ଦୁଇ ଦଳ ରାଜଧାନୀରେ ବିଶାଳ ସମାବେଶ ଏବଂ ଶୋଭାଯାତ୍ରା କରିବାକୁ ଯାଉଛନ୍ତି। ଏହାକୁ ନେଇ ରାଜଧାନୀର ରାଜନୀତି ବେଶ୍ ସରଗରମ ହୋଇଛି। ମମିତା ମେହେର ହତ୍ୟା ପ୍ରସଙ୍ଗରେ ବିଜେପି ପ୍ରାୟ 2 ମାସ ହେଲା ଆନ୍ଦୋଳନ ଜାରି ରଖିଛି। ଆନ୍ଦୋଳନକୁ ଜୋରଦାର କରିବାକୁ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ଡାକରା ଦିଆଯାଇଛି। ଏଥିରେ 10,000ରୁ ଅଧିକ ଲୋକଙ୍କୁ ଏକାଠି କରିବାକୁ ଦଳ ଯୋଜନା କରିଛି। ଏପଟେ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ କେନ୍ଦ୍ର ବିରୁଦ୍ଧରେ ଯୁଦ୍ଧ ଡାକରା ଦେଇଛି ବିଜେଡି। ଯୁବ, ଛାତ୍ର ଏବଂ ମହିଳା ଶାଖା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଉଛି। ଶୋଭାଯାତ୍ରାରେ 20,000ରୁ ଅଧିକ ଲୋକଙ୍କୁ ଏକାଠି କରିବାକୁ ଯୋଜନା ହୋଇଛି। ଗୋଟିଏ ଦିନରେ ଦୁଇଟି ରାଜନୈତିକ ଦଳର ସମାବେଶ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ବାହାରୁ ଅଧିକ ପୋଲିସ କର୍ମଚାରୀଙ୍କୁ ଅଣାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁବ୍ରତା ମହାପାତ୍ର ଆମ ରିପୋର୍ଟର ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ସୁବ୍ରତା, ରାଜଧାନୀର ରାଜନୀତି ବେଶ ସରଗରମ ହେବ ଏବଂ ଏଇଥିପାଇଁ ଯେ ବିଜେଡି ବିଜେପି ଉଭୟ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଉଛନ୍ତି, ବିଶାଳ ଶୋଭାଯାତ୍ରା ଏବଂ ପ୍ରତିବାଦ ରାଲି ମଧ୍ୟ କରୁଛନ୍ତି। ବର୍ତ୍ତମାନ ସମୟରେ କିଭଳି ଚିତ୍ର ଆପଣ ଦେଖୁଛନ୍ତି ରାଜଧାନୀରେ?
ସିଧାସଳଖ ଆପଣଙ୍କୁ ବିରଞ୍ଜନ ଚିତ୍ର ଦେଖିବାକୁ ଚାହିଁବି। ଏ ହେଉଛି ବିଜେଡି ରାଜ୍ୟ କାର୍ଯ୍ୟାଳୟ ଏବଂ ଆଜି ବିଜେଡିର ଯୁବ, ଛାତ୍ର ଏବଂ ମହିଳା ଦଳ ପକ୍ଷରୁ ବିଧିବଦ୍ଧ ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ରହିଛି, ତା ସହିତ ରହିଛି ରନ୍ଧନ ଗ୍ୟାସର ଦର ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଏସବୁ ପ୍ରତିବାଦରେ ଏକ ବିଶାଳ ରାଲି ବାହାରିଛି ଏବଂ ଏହି ରାଲି ଆଜି ସକାଳ 10:30ରେ ବାହାରି କେଶରୀ ହଲ୍ ପର୍ଯ୍ୟନ୍ତ ଯିବ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ ନାରା ରହିଛି ତାକୁ ତେଜିବା ପାଇଁ ମଧ୍ୟ ଏହି ରାଲିର ଆବଶ୍ୟକତା। ଆମ ସହିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା କ'ଣ ପାଇଁ ଆଜିର ତାଙ୍କର ଏଇ ବିକ୍ଷୋଭ ବା ବିକ୍ଷୋଭ ରାଲି। ସାର୍, ଗୃହ ମଧ୍ୟରେ ମଧ୍ୟ ତାତି, ଗୃହ ବାହାରେ ବି ତାତି। ବିଜେଡି ଘେରିଛି ବିଜେପି କି ବା କେନ୍ଦ୍ର ସରକାରଙ୍କର ଯୋଉ ଅହେତୁକ ଦର ବୃଦ୍ଧିକୁ ନେଇ ପ୍ରତିବାଦ, କ'ଣ ପାଇଁ ଏ ପ୍ରତିବାଦ?
ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ବାରମ୍ବାର କେନ୍ଦ୍ର ସରକାରର ବୈମାତୃକ ମନୋଭାବ, ଓଡ଼ିଶାବାସୀଙ୍କର ଅସ୍ମିତା ସ୍ୱାଭିମାନ ପ୍ରତି ଯେଉଁ କୁଠାରଘାତ ବାରମ୍ବାର କରୁଛନ୍ତି କେନ୍ଦ୍ର ସରକାର, ତା ବିରୁଦ୍ଧରେ ବିଜୁ ଜନତା ଦଳ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ଓ ସ୍ୱାଭିମାନର ପ୍ରତୀକ ହିସାବରେ ଆଜି ନ୍ୟାଯ୍ୟ ଦାବି ଏବଂ ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। ବହୁ ମାତ୍ରାରେ ଯୁବକମାନେ, ଛାତ୍ରମାନେ, ମହିଳାମାନେ, ବିଶେଷ କରି କୃଷକମାନେ ଏ ଯେଉଁ ଗଣଧାରଣା ବିକ୍ଷୋଭ ସଭା ରହିଛି ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ମ୍ୟାଡାମ, କ'ଣ କହିବାକୁ ଚାହିଁବେ ଆପଣମାନେ ଯୋଉ ଆଜି କେନ୍ଦ୍ର ସରକାରଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି କୁହନ୍ତୁ, ରନ୍ଧନ ଗ୍ୟାସର ଦର ବୃଦ୍ଧି କୁହନ୍ତୁ, ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇକି ବିଶାଳ ରାଲି କରୁଛନ୍ତି, କ'ଣ ଆବଶ୍ୟକତା? ଗୃହ ଭିତରେ ବି ଆପଣ ତାତି ସୃଷ୍ଟି କରୁଛନ୍ତି, ଗୃହ ବାହାରେ ବି ତାତି।
ଦେଖନ୍ତୁ, ଆବଶ୍ୟକତା ତ ନିଶ୍ଚୟ ରହିଛି, କାରଣ ଯଦି ଆପଣଙ୍କ କଥା କେହି ଶୁଣିବେନି, ତେଣୁ ସେତେବେଳେ ଆପଣ ନିଶ୍ଚୟ ଗୋଟେ ଆନ୍ଦୋଳନ କରିବେ ଆଉ ରାଜରାସ୍ତାକୁ ଓହ୍ଲେଇବେ। ଯେହେତୁ କେନ୍ଦ୍ରର ଅନେକ ଅବହେଳା ରହିଛି ଆମ ରାଜ୍ୟ ପ୍ରତି, ସେଇଥିପାଇଁ ସେ ଦରଦାମ ବୃଦ୍ଧି ହଉ, ଗ୍ୟାସ୍ ହଉ, ପେଟ୍ରୋଲ ହଉ କିମ୍ବା ଡିଜେଲ ହଉ, ଏସବୁ ଜିନିଷର ଦରଦାମ ହଉ କିମ୍ବା ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ ହଉ, ସବୁ କଥାରେ ଆମକୁ ନିଜର ଆୱାଜ ଉଠେଇବାକୁ ପଡୁଛି। ସେଇ ସକାଶେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର କଥାକୁ ଆଗ, ଆମର ଦାବିକୁ ପୂରଣ କରିବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ମୁଁ ସିଧାସଳଖ ଚିତ୍ର ଦେଖେଇବାକୁ ଆପଣଙ୍କୁ ଚାହିଁବି ପ୍ରିୟରଞ୍ଜନ। ଦେଖନ୍ତୁ, ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଯୋଉ ବିଭିନ୍ନ ଦର ବୃଦ୍ଧି ପ୍ରତିବାଦ ରହିଛି, ଗ୍ୟାସ ଦର ବୃଦ୍ଧି କୁହନ୍ତୁ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି କୁହନ୍ତୁ, ତାକୁ ନେଇକି ବିଶାଳ ରାଲି ବା ବିଶାଳ ବିକ୍ଷୋଭ, କ'ଣ ପାଇଁ ଇଚ୍ଛିତ ଏ ବିଶାଳ ରାଲି ବା ବିଶାଳ ବିକ୍ଷୋଭ?
ଦେଖନ୍ତୁ, ଯେତେବେଳେ ଲୋକଙ୍କର ସ୍ୱାର୍ଥ କଥା ଉଠୁଛି, ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆର ଜନପ୍ରାଣର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳ ରାଜରାସ୍ତାରେ। ଦେଖନ୍ତୁ, ଏଠି ବିଜୁ ଜନତା ଦଳ ଯେତିକି ଦେଖିବେନି, ଛାତ୍ର, ଯୁବ, ମହିଳା, ପେଟ୍ରୋଲ ଡିଜେଲ ଆଜି ବି 100 ଉପରେ। ପୂର୍ବଥର ଆମେ ଯେତେବେଳେ ଷ୍ଟ୍ରାଇକ୍ କରିଥିଲୁ, ପେଟ୍ରୋଲ ଡିଜେଲ ରେଟ୍ କମିଥିଲା, କିନ୍ତୁ ଲାଗିଲା ଯେମିତି ସରକାର ଯୁବ ଛାତ୍ରଙ୍କୁ କେନ୍ଦ୍ର ସରକାର ସେତେବେଳେ ଲଲିପପ୍ ଧରେଇଥିଲେ, ବଢ଼େଇଲେ 70, କମେଇଲେ 7। ଆଜି ସେଇ ପ୍ରତିବାଦରେ ଆଜି ପୁଣି ବିଶାଳ ରାଲି ବାହାରୁଛି। କେନ୍ଦ୍ର ସରକାରଙ୍କର ଯୋଉ କଥା କହି ଶାସନକୁ ଆସିଥିଲେ, ମା ମାନଙ୍କ କଥା କହିଲେ, ଗ୍ୟାସ୍ କଥା କହିଲେ, ଉଜ୍ଜଳା ଯୋଜନା କଥା କହିଲେ, କିନ୍ତୁ ଆଜି ଉଜ୍ଜଳା ଯୋଜନାରେ ଗ୍ୟାସର ରେଟ୍ 1000। ଏଇଭଳିଆ ଜୁମଲା ସରକାରଙ୍କ ବିରୁଦ୍ଧରେ ଯୁବ, ଛାତ୍ର, ମହିଳା ଆଜି ରାଜରାସ୍ତାକୁ ଓହ୍ଲେଇଛି, ଆଉ ତାର ପ୍ରତିବାଦରେ କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ।
ଦେଖନ୍ତୁ, ଆମେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବୁ ଯେଭଳି ଭାବରେ ପ୍ରତିବାଦ ଜାରି ରହିଛି ଏବଂ ବିଶାଳ ବାଇକ୍ ରାଲିରେ କରି ସେମାନେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ନିଜର ଦାବି ପୂରଣ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବୁ, ଏକ ବିଶାଳ ରାଲିରେ ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମୀମାନେ ଏକାଠି ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ଏହି ରାଲି ବାହାରିବ ଏବଂ ଏହି ରାଲି 4 ନମ୍ବର ଦେଇକିରି ସିଧାସଳଖ।
ବିଲକୁଲ କେନ୍ଦ୍ର ବିରୁଦ୍ଧରେ ଯୁଦ୍ଧ ଡାକରା ଦେଇଛି ବିଜେଡି ଏବଂ ଯେହେତୁ ଅହେତୁକ ଦରଦାମ ବୃଦ୍ଧି ହେଉଛି ଏବଂ ଏହାକୁ ପ୍ରସଙ୍ଗ କରି, ଏହାକୁ ଆଧାର କରି ବିଜେଡି ଆଜି ପ୍ରତିବାଦ କରୁଛି, ଶୋଭାଯାତ୍ରା କରୁଛି ଏବଂ ସେପଟେ ବିଜେପି ମଧ୍ୟ ଭିନ୍ନ ପ୍ରସଙ୍ଗକୁ ଆଧାର କରି ରାଜରାସ୍ତାକୁ ଓହ୍ଲାଇବ। ଆଜି ନିଶ୍ଚିତ ଭାବରେ ରାଜଧାନୀର ରାଜନୀତି ସରଗରମ ହେବ। ଏହାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁବ୍ରତା ମହାପାତ୍ର, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ। ଲାଲଗଡ଼ରେ ଆଉ ଏକ ପାଦ ବଢ଼ିଲା ବିଏସ୍ଏଫ୍। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଘନବେଡ଼ାଠାରେ ପ୍ରତିଷ୍ଠା ହେଲା ଆଉ ଏକ ବିଏସ୍ଏଫ୍ କ୍ୟାମ୍ପ। ଏହାକୁ ମିଶାଇ 6ଟି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେଲା। ମାଓବାଦୀଙ୍କ ଦମନ ପାଇଁ ଏହି କ୍ୟାମ୍ପ ବେଶ୍ ସହାୟକ ହେବ। ରାଜଧାନୀରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ କୋଭିଡ ଟେଷ୍ଟିଂ ଜୋରଦାର ହୋଇଛି। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀମାନେ ନିଜ ନିଜ ସଂସ୍ପର୍ଶରେ ଆସୁଥିବା ବେଳେ ସେମାନଙ୍କ ସୁରକ୍ଷାକୁ ଦେଖି ବିଏମ୍ସି ପକ୍ଷରୁ ଟେଷ୍ଟିଂ କରାଯାଉଛି। ଟେଷ୍ଟିଂରେ କ୍ୟାପିଟାଲ ହାଇସ୍କୁଲର 2 ଜଣ ଛାତ୍ର ଛାତ୍ରୀ ପଜିଟିଭ୍ ଆସିଥିବା ଜଣାପଡ଼ିଛି। 2 ପଜିଟିଭ୍ ବାହାରିବା ପରେ ଅନ୍ୟ ଛାତ୍ରଛାତ୍ରୀ କେମିତି ସୁରକ୍ଷିତ ରହିପାରିବେ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁମାନଙ୍କଠାରେ କରୋନା ଲକ୍ଷଣ ଦେଖାଯିବ ସେମାନଙ୍କୁ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। ବିଏମ୍ସିର 3ଟି ଜୋନ୍ରେ ଥିବା ଶିକ୍ଷାନୁଷ୍ଠାନରେ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି। ପ୍ରତି ଜୋନ୍ରୁ 1500 ଲେଖାଏଁ ନମୁନା ପରୀକ୍ଷା କରିବାକୁ କୁହାଯାଇଛି। ବରଗଡ଼ ଜିଲ୍ଲା କମଗାଁ କଲେଜ ହଷ୍ଟେଲରେ ଅଘଟଣ। ବିଷାକ୍ତ ପାଣି ପିଇ 19 ଛାତ୍ର ଗୁରୁତର। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଗତକାଲି ରାତିରେ 19 ଜଣ ଯୁକ୍ତ 2 ଛାତ୍ର ବୋତଲରେ ପାଣି ପିଇଥିଲେ। ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ ଖେଦାପଲ୍ଲୀ ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣେ ଗୁରୁତର ହେବାରୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ପୁରା ସୂଚନା କ'ଣ ରହୁଛି? କିଭଳି ପରିସ୍ଥିତିରେ 19 ଜଣ ଛାତ୍ର ଗୁରୁତର ହୋଇପଡ଼ିଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ଆମ ପାଖରେ ସୂଚନା ରହିଥିଲା ଯେ ଗତକାଲି ରାତି ପ୍ରାୟ 2ଟା ସମୟରେ କମଗାଁ ଜୁନିୟର କଲେଜରେ ହଷ୍ଟେଲ ଠାରେ 19 ଜଣ ଛାତ୍ର ଅସୁସ୍ଥ ହୋଇଥିବାର ଖବର ଆସିଥିଲା। ଆମେ ସକାଳ ସମୟରେ ହିଁ ଯେତେବେଳେ ମୁଖ୍ୟ ଚିକିତ୍ସାଳୟ ବରଗଡ଼ ଖେଦାପାଲି ଠାରେ ତାଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି, ଆମେ ମଧ୍ୟ ଯାଇଥିଲୁ ଏବଂ ଛାତ୍ରଛାତ୍ରୀ ମାନଙ୍କ ସହିତ ଆମେ କଥା ଲାଗିଥିଲୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେହି ଜୁନିୟର କଲେଜ କମଗାଁର ଏକ ଛାତ୍ରଙ୍କ ନାଁରେ ଅନ୍ୟ ଛାତ୍ରମାନେ ଅଭିଯୋଗ ଆଣୁଛନ୍ତି ଯେ ଯେତେବେଳେ ଖାଇବା ସମୟରେ ହଷ୍ଟେଲ ଭିତରେ ପିଇବା ପାଣିରେ କିଛି ବିଷାକ୍ତ ପଦାର୍ଥକୁ ମିଶାଇ ଦେଇଥିବାର ଅଭିଯୋଗ ଆଣିଛନ୍ତି ଏବଂ ସେହି ପାଣି ପିଇବା ସମୟ ପରେ ହିଁ ସମସ୍ତ ଛାତ୍ରଛାତ୍ରୀ ମାନେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କଲା ପରେ କମଗାଁ କଲେଜ ଠାରୁ ସିଧାସଳଖ ବରଗଡ଼ ସ୍ଥିତ ଖେଦାପାଲି ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଏବଂ ଆମେ ଯେତେବେଳେ ଆଜି ସକାଳୁ ଛାତ୍ରମାନଙ୍କ ସହିତ ଆମେ କଥା ଲାଗିଲୁ ଯେ ଏପର୍ଯ୍ୟନ୍ତ 16 ଜଣ ଛାତ୍ର ସୁସ୍ଥ ଅଛନ୍ତି ଏବଂ ଗୋଟିଏ ଛାତ୍ର ଯିଏକି ବିଷାକ୍ତ ପଦାର୍ଥ ମିଶାଇଥିବାର ଅଭିଯୋଗ ଯାହା ନାଁରେ ଆସୁଛି, ସେ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ 8 ଜଣ ଛାତ୍ର ବିଭିନ୍ନ ପ୍ରକାରର ମେଡିସିନ ମଧ୍ୟ ଡାକ୍ତର ପରାମର୍ଶ କରିଛନ୍ତି। ଯଦି ଦେଖିବା, ଘଟଣାଟି ସମ୍ବେଦନଶୀଳ ଅଛି, କାରଣ କୋଉ ପରିସ୍ଥିତିରେ ଛାତ୍ର ଜଣକ ପାଣି ବୋତଲରେ ବିଷାକ୍ତ ପଦାର୍ଥ ମିଶାଇଥିଲେ ଯାହା ଏବଂ ସେହି ପାଣିଟା ଜାଣିପାରିଲେନି ଅନ୍ୟ ଛାତ୍ରମାନେ, ଆଉ ପାଣି ପିଇଲେ। ପାଣି ପିଇଲା ପରେ ହିଁ ଏଭଳି ଏବଂ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଭଗବାନଙ୍କର କୃପାରୁ 16 ଜଣ ଛାତ୍ର ଏବେ ସୁସ୍ଥ ଥିବା ଡାକ୍ତର ଆମକୁ ସୂଚନା ଦେଇଥିଲେ। ଅନ୍ୟପଟେ ଏହି ଘଟଣାକୁ ନେଇ କଲେଜ କର୍ତ୍ତୃପକ୍ଷ ମଧ୍ୟ ଗୋଟେ ସ୍ୱତନ୍ତ୍ର ବୈଠକ ଡାକିଛନ୍ତି। 1:30ରେ ଛାତ୍ରଛାତ୍ରୀ ମାନଙ୍କ ଅଭିଭାବକ ମାନଙ୍କୁ ବି ଡାକିଛନ୍ତି। ଏଭଳି ଘଟଣା କାହିଁକି ଘଟିଲା ସେ ଉପରେ ବିଶଦ ଭାବରେ ଆଲୋଚନା ହେବ ବୋଲି ତାଙ୍କର ଯିଏ କଲେଜର ପ୍ରିନ୍ସିପାଲ ଅଛନ୍ତି ସେ ଆମକୁ ସୂଚନା ଦଉଥିଲେ। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଛାତ୍ରଙ୍କ ଚିକିତ୍ସା ଚାଲିଛି ଏବଂ ସେମାନଙ୍କ ଉପରେ ନଜର ରଖାଯାଇଛି। ଯଦିଓ 3 ଜଣ ଛାତ୍ରଙ୍କ ଅବସ୍ଥା ଟିକେ ଗୁରୁତର ହୋଇପଡ଼ିଛି, କିନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଛି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସାହୁ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ବାଜିବ ସାହାନାଇ, ଏକାଠି ହେବେ ଲଭ୍ ବାର୍ଡ। ଆଜି ରାଜସ୍ଥାନ ସୱାଇ ମାଧୋପୁର ଜିଲ୍ଲାସ୍ଥିତ ସିକ୍ସ ସେନ୍ସ ବରୱାଡା ଫୋର୍ଟରେ କ୍ୟାଟ୍ରିନା ଭିକିଙ୍କ ବିବାହ ଉତ୍ସବ। ଭବ୍ୟ ସମାରୋହରେ ଆୟୋଜିତ ହେବ କ୍ୟାଟ୍ରିନା ଭିକିଙ୍କ ରୟାଲ ୱେଡିଂ। ଘୋଡ଼ାରେ ବସି ମଣ୍ଡପକୁ ଏଣ୍ଟ୍ରି କରିବେ ଭିକି। ସେପରି କ୍ୟାଟ୍ରିନା ପାରମ୍ପରିକ ପାଲିଙ୍କିରେ ମଣ୍ଡପକୁ ଆସିବେ। 20ରୁ 25 ଜଣ ଅତିଥିଙ୍କ ମଧ୍ୟରେ ହୋଇଥିବା ଭିକି କ୍ୟାଟ୍ଙ୍କ ଜଲ୍ଦି ସେରେମନି, ହଳଦୀ ସେରେମନି, ମେହେନ୍ଦି ସେରେମନିରେ ଯୋଗ ଦେଇଥିଲେ 80ରୁ 90 ଅତିଥି। ବଲିଉଡ ଗୀତରେ ଠୁମକା ଲଗାଇଥିଲେ ଭିକି କ୍ୟାଟ୍। ଏହା 2021ର ବଲିଉଡର ସବୁଠାରୁ ବଡ଼ ବିବାହ। ଯୋଗଦେବେ 120 ବଛା ବଛା ଅତିଥି, ବଲିଉଡର ବହୁ ନାମୀଦାମୀ ସେଲିବ୍ରିଟି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବିବାହ ପରେ ମୁମ୍ବାଇରେ ଉଭୟ ଦେବେ ଗ୍ରାଣ୍ଡ ରିସେପସନ୍। ଟି20 ପରେ ୱାନ୍ଡେରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ ରୋହିତ ଶର୍ମା। ଦିନିକିଆରେ ତାଙ୍କୁ ଅଧିନାୟକ ନିଯୁକ୍ତ କରିଛି ବିସିସିଆଇ। ଟି20 ବିଶ୍ୱକପ୍ ପରେ ରୋହିତଙ୍କୁ ଟି20 ଅଧିନାୟକ ଭାବେ ଦାୟିତ୍ୱ ମିଳିଥିଲା। ଚର୍ଚ୍ଚା ହେଉଥିଲା ଖୁବ୍ ଶୀଘ୍ର ଦିନିକିଆ କ୍ୟାପ୍ଟେନ୍ ଦାୟିତ୍ୱ ମିଳିପାରେ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଟେଷ୍ଟ ଟିମ୍ ଘୋଷଣା ହୋଇଛି। ବିରାଟ କୋହଲି ଟେଷ୍ଟ ଟିମ୍ ଅଧିନାୟକ ଅଛନ୍ତି। ଟେଷ୍ଟରେ ରୋହିତ ଶର୍ମାଙ୍କୁ ଉପ ଅଧିନାୟକ କରାଯାଇଛି। ଖରାପ ଫର୍ମରେ ଚାଲିଥିବା ଅଜିଙ୍କ୍ୟ ରାହାନଙ୍କ ସ୍ଥାନରେ ରୋହିତ ହୋଇଛନ୍ତି ଟେଷ୍ଟ ଉପ ଅଧିନାୟକ। ଏବେ ବିରାଟ କେବଳ ଟେଷ୍ଟ ଟିମ୍ ଅଧିନାୟକ ରହିବେ। ଅର୍ଥାତ୍ ରୋହିତଙ୍କ ନେତୃତ୍ୱରେ 2023 ଦିନିକିଆ ବିଶ୍ୱକପ୍ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ରାହୁଲ ଚହର, ଶୁଭମନ ଗିଲ୍, ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା ବାଦ୍ ପଡ଼ିଛନ୍ତି। ସେମାନଙ୍କ ସ୍ଥାନରେ ନବଦୀପ ସାଇନି, ସୌରଭ କୁମାର, ଦୀପକ ଚହର, ଅର୍ଜନ ନଗୱାସୱାଲଙ୍କୁ ଷ୍ଟାଣ୍ଡବାଇ ଖେଳାଳି ଭାବେ ରଖାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, ଲଗ୍ଇନ୍ କରିପାରିବେ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ,